ଚିକେନ୍ ହେଉଛି। ଫାଷ୍ଟ ତେଲ ପଡ଼ିଲା, ତାପରେ ପଡ଼ିଲା, କ'ଣ ପଡ଼ିଲା? ପିଆଜ ପଡ଼ିଲା।
ତେଲ ନୁହଁ, ସୋରିଷ ତେଲ।
ଆଚ୍ଛା, ମ୍ୟାଗ୍ନେଟ୍, ସରି, ମୁଁ ଭୁଲି ଯାଉଛି। ଏଇଟା ଗୋଲ୍ଡେନ୍ କଲର୍ ଭଳିଆ ଭଜା ହବ।
ସ୍ପିକରଟା କାଇଁ ଆଇଥିଲା?
ସାଙ୍ଗମାନେ ଦେଖନ୍ତୁ, ଆମର ଆଜି ଚିକେନ ହଉଛି। କଣ ପତିଦେବଙ୍କର କିଛିଟା ସାଙ୍ଗ ଆସିବେ, ସେଥିପାଇଁ କି ହଉଛି ଏଇ ଚିକେନ। ପିଆଜ ଗୋଲ୍ଡେନ କଲର ଭଳିଆ ଭାଜି ହେଇକି ଆସିଲାଣି। ଆଳୁ ବି ଟିକେ ଭଜା ହେଇଯାଇଛି। ଏଇଠି ମସଲା ବଟା ହେଇକି ଥୁଆ ହେଇଛି।
ଦେଖିଏ ସବୁ ମୋ ଗରୁଡ଼ ପଦାରେ ଥୁଆ ହେଇଛି, ଅଛି ନା?
ମୁଁ ଟିକେ ହାତ ମାରିଦିଏ, କାଳେ ଟେଷ୍ଟ ଦି ଗୁଣ ବଢିଯିବ। ଆଉ ଏଠି ଭାତ ଗାଳିକି ଥୋଇ ଦେଇଛି ଏଠି। ଅରୁଆ ଭାତ ଖାଇବ? ମାନେ ମୁଁ ଦେଖ ତତ ଉଷୁନା ଭାତ ରାନ୍ଧିଛି, ପୁଣି ତା ଦେହରେ ଅରୁଆ ଖିଆ। ଭାତ ବଳିବ, ପଖାଳ ଖିଆ ହବନି, ଥଣ୍ଡା ଧରୁଛି। ପିଆଜ ହେଇ ଆସିଲାଣି। ସାଙ୍ଗମାନେ, ଆଜି ତ ପାଗ ଦେଇଛି ରଜ। ରଜ ରଜ କେମିତି ଆଜିକି 8 ଦିନ ପଳେଇଲା, ସେଟା ଜାଣି ହେଲାନି। ଆଉ କଣ କହିବି, ମୋର ପଖାଳ ମୁଁ ଖାଇସାରିଲିଣି। ପଖାଳ ମୋ ବୋଉ ଦେଇଥିଲା କାଲି, ଯୋଉ ପିଣ୍ଡ ପଡିଥିଲା, ଡାଲମା ଖଟା ଲଗେଇକି ଖାଇ ଦେଇଛି। ପତିଦେବ ଖାଇନାହାନ୍ତି, ତାଙ୍କର ରୋଷେଇ ସରିଲେ ସେ ଖାଇବେ। ଆଉ ପିଆଜ ପକେଇ ସାରିଲାଣି, ହେଇସାରିଲାଣି। ଏଣିକି ସେ ପକେଇବେ ଅଦା ରସୁଣ ପେଷ୍ଟ। ଚାଲନ୍ତୁ ଦେଖିବା ରୋଷେଇ ଆଜି ପତିଦେବ କରୁଛନ୍ତି ଚିକେନ। ପିଆଜ ଗୋଲ୍ଡେନ କଲର ଭଳିଆ ହେଇଗଲାଣି, ଏଣିକି ମସଲା ପଡିବ। ପକେଇବି ପକେଇବି। ବଟା ହେଇକି ଥିବା ବିଲାତି ବାଟି ଦେଇଛ, ଅଦା ରସୁଣ ପିଆଜ ବିଲାତି ପଡିକି ବଟା ହେଇଛି। ମୁଁ ଆଜି ତାଙ୍କ ହେଲ୍ପର ବୋପା। ଏଠି ସବୁ ମସଲା ଗୁଣ୍ଡ ପୁରା ରେଡି ହେଇକି ରହିଗଲାଣି। ଏଇଟା ହଳଦୀ ପକେଇବେ। ହଳଦୀ 1.5 ଚାମଚ ପଇଲା। ଯାହା ହଉ, ମୁଁ ଷ୍ଟାଣ୍ଡ ଟା କିଣିଥିଲି, ମାଇକ୍ରୋଫୋନ କିଣିଥିଲି, ଆଜି ମୋ କାମରେ ଆସିଲା। ଯୋଉଟା କି ମାଇକ୍ରୋଫୋନରେ ଆଉ ଷ୍ଟାଣ୍ଡରେ ପ୍ରଥମ କରିକି ହେଲା ବ୍ଲଗ ରୋଷେଇର। ତାପରେ ଲଙ୍କା ଗୁଣ୍ଡ ପଡିବ। ପ୍ରଥମେ ତ ଚିନିକି ଆଉ ସ୍ୱାଦ ଅନୁସାରେ ଲୁଣ ସେ ପକେଇ ଦେଇଥିଲେ। ଲଙ୍କା ଗୁଣ୍ଡ 1.5 ଚାମଚ ପଇଲା। ଆକୁ କିଛି ସମୟ ପାଇଁ ଗୋଳେଇବେ। ସାଙ୍ଗମାନେ, ତାପରେ ଧନିଆ ଗୁଣ୍ଡ ପଡିବ। ଧନିଆ ଗୁଣ୍ଡ ଏଠି ପଡିବ। ଧନିଆ ଗୁଣ୍ଡ ଚାମଚେ ପଡିଲା। ତାପରେ ଜିରା ଗୁଣ୍ଡ ପଡିଲା। ତାପରେ କସ୍ତୁରୀ ପତ୍ର ପଡିବ ବୋଧେ।
ଆସିକି ଥୁଆ ହେଲା, ତାକୁ ଗୋଳା ହେଲା। ତାପରେ କସ୍ତୁରୀ ପତ୍ର ପଇଲା, ମେଥି ପତ୍ର। ତାପରେ ମଟନ ମସଲା ପଇଲା, ମାନେ ମିଟ୍ ମସଲା ହାଫ ଚାମଚ ପଇଲା। ତାକୁ ଗୋଳା ହବ କିଛି ସମୟ ପାଇଁ। ଆପଣମାନଙ୍କୁ ଆମ ଚ୍ୟାନେଲରେ ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପାଇଁ ଦେଖନ୍ତୁ। ଯୋଉଥିପାଇଁ କି ମୋ ସର୍ଟ ଭିଡ଼ିଓରେ ଟୋଟାଲି ଭ୍ୟୁ ଯାଉନାହିଁ, ମାନେ 10, 19, ଯୋଉଟା କି ଗଲା ଚିକେନ ମସଲା ମେନ୍, ଚିକେନ ତ ଚିକେନ ମସଲା ହିଁ ମେନ୍, ଯୋଉଥିପାଇଁ କି ମୋର ଭ୍ୟୁ ଟୋଟାଲ ଯାଉନାହିଁ। ଯୋଉଠିକି ମୋର 1K view ଯାଉଥିଲା, ସେଠି ମୋର 10 ଭ୍ୟୁ ଯାଉଛି, କେତେବେଳେ 20 ଏମିତି ଯାଉଛି ଭ୍ୟୁ, 20, 30, 31, 39 ଏମିତି, 40, 15 ଏମିତି। ତାକୁ ଗୋଳା ହେଲା କିଛି ସମୟ ପାଇଁ। ଆଉ କେତେ ସମୟ ଯାଇ ମାନେ କଷା ହବ?
5ରୁ 10 ମିନିଟ୍ ଆଉ।
5ରୁ 10 ମିନିଟ୍ ଯାଇ କଷା ହବ। ଆଉ ସେ କଷା ହଉ, ଆମେ ଟିକେ ବ୍ରେକ୍ ନେଇଯିବା। ସେ ରୋଷେଇ କରୁଛନ୍ତି, ମୁଁ ଟିକେ ବ୍ରେକ୍ ନେଇଯାଇଛି। ଆଉ ପ୍ରତ୍ୟେକଙ୍କୁ କହିଛି ଏଠି ଗୋଟେ ଲାଇଟ୍ ଦେବେ, ଯୋଉଟା କି ଭଲସେ ଦେଖାଯିବ ରୋଷେଇ ପାଇଁ। ସବୁଠୁ ଦୁଃଖ ଲାଗୁଛି ଯୋଉଥିପାଇଁ କି ଆଉ ମୋର ସର୍ଟ ଭିଡ଼ିଓ ଟୋଟାଲ ଭ୍ୟୁ ଯାଉନି, ସେଇଟା ହିଁ ମତେ ଦୁଃଖ ଲାଗେ। ଟୋଟାଲ ମାନେ 10 ଯାଉଛି, 20, 30, 39, 50, 14। ଏମିତି ଭ୍ୟୁ ଯାଉଛି, 19 ଏମିତି। ସେଥିପାଇଁ ଭାରି ମନ ଦୁଃଖ, ଭ୍ୟୁ ଯାଉନି ବୋଲି। ମାନେ କିଛି ଦିନ ଯଦି ମୁଁ ଭିଡିଓ ଛାଡି ଦଉଛି, ବନଉନାହିଁ, ତାପରେ ଭ୍ୟୁ ଯିବା ବି ବନ୍ଦ ହେଇଯାଉଛି। ସେଇଟା ଦୁଃଖ ଲାଗୁଛି ମତେ। ଟୋଟାଲ ଭ୍ୟୁ ହଉନି କାଇଁ? ଅଯଥା ଫ୍ୟାନ୍ ଲାଗିବ, ଗ୍ୟାସ୍ ଲିଭି ଯାଉଛି। ସାଙ୍ଗମାନେ, ଭାରି ଦୁଃଖ ଲାଗୁଛି, ମୋର ଭ୍ୟୁ କମି ଯାଉଛି। ସର୍ଟ ଭିଡିଓରେ ଟୋଟାଲ ଭ୍ୟୁ ଯାଉନି। ମୋର ଯୋଉଠି ପର ଡେ 1K view ଯାଉଥିଲା, ସିଏ ଏବେ ଟୋଟାଲ 1K ବି ଲାଗୁନାହିଁ। ମୁଁ 1Kରେ ହିଁ ମୁଁ ସେତିକିରେ ଖୁସି ହୁଏ। ମୁଁ ବହୁତ ଯାଉ କି ନ ଯାଉ, 1Kରେ ମୁଁ ବହୁତ ଖୁସି ହେଇଯାଏ। ତାପରେ କଣ ପକେଇବ? ମସଲା ହେଲାନି? ମସଲା ହେଇନି, ତଥାପି ଟିକେ ଦେଖେଇ ଦେଇଛି ଟିକେ। ଛାତ ଉପରକୁ ଶୁଖି ନଥିବ, କୋହଲା ପାଗ, ମେଘ ବି ଉଠେଇଲାଣି। ମୁଁ ଯାଇ ଟିକେ ଗାଡି ଦେଖି ଦେଇକି ଆସେ। ମତେ ଗାଡି ଗରୁଡ, ମୁଁ ସେ ପଦାରେ ଗାଡି ରହିଲେ ମାନେ ମତେ ଟୋଟାଲି ନିଦ ହବନି। ମୁଁ ଖାଲି ଏମିତି 10 ଥର ଯିବା ଆସିବା କରୁଥିବି। ଆଜିର ପାଗ ସାଙ୍ଗମାନେ, ଆଜିର ପାଗ କୋହଲା ପାଗ କରିଛି। ଆମ୍ବ ଗଛରେ ଆମ୍ବ ନାହିଁ, ତୋର ମୋଲ ଛାଙ୍ଗ ନାହିଁ। ଯାହା ହଉ, ଗୋଟେ କିଏ ଡାଇଲଗ ଟା ବାହାର କରିଛି, ବହୁତ ଭଲ ବି ଲାଗୁଛି। ଆମ୍ବ ଗଛରେ ଆମ୍ବ ନାହିଁ, ତୋର ମୋଲ ଛାଙ୍ଗ ନାହିଁ। ଏମିତି ଯିବା ପ୍ରତ୍ୟେକ କୁକୁଡ଼ା ପକେଇବେ, ଦେଖିବା। ମସଲା ହେଲାଣି? ମସଲା ହେଇନି, ତାହେଲେ ମୁଁ ଟିକେ ରେଷ୍ଟ ନେଇଯାଏ। ମୁଁ ଯାଉଛି ଧୋଇଦିଏ।
ସାଙ୍ଗମାନେ, କଷା ହେଇଗଲାଣି। ତାଟିରେ କଣ କଷା କଢା ହଉଛି। ଏମିତି ଆଳୁ ପଇଲା। ଆଳୁ ପଡିକି କଷା ହେଲା। ପାଣି ଦେଇଦବ। ଆଳୁ ପଡିକି କଷା ହେଲା। ପାଣି ଦେଇଦବ। ପାଣି ଦିଆହେଇଗଲା।
ହବନି?
ହୁଁ, ଏ ଚିକେନ କଷା ଆପଣମାନେ ଆସନ୍ତୁ ଖାଇବେ, ମୋ ସାଙ୍ଗମାନେ, ଆପଣମାନେ ଆସନ୍ତୁ।
ପାଣି ଦବା ନା ଆଉ?
ନାଇଁ, ତମେ କେଇ ଜଣ ଖାଇବ?
ଚାରି ଜଣ।
ଚାରି ଜଣ ହବ।
ରାତିକି?
ରାତିକି ରଖିବି, ହଁ ହବ। ଆଉ ଟିକେ ଦେଇଦନା, ଆଳୁ ସିଝିବ। ଗୋଟେ ତାକୁ ଘୋରା ହେଇଗଲା। ଏଣିକି ପତିଦେବ ଟିକେ ଚିକେନ କଷା ଖାଇବେ। ଆପଣମାନେ ବି ଆସନ୍ତୁ। ଆମର ଘୋରା ହେଇଗଲା, କାମ ଶେଷ, ପୁରା ରେଡି। ଖାଲି ଫୁଟିଲେ ପୁଣି ଦେଖାହବା।
ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ତରକାରୀ ପୁରା ରେଡ଼ି। ଲୁକ୍ଟା ତ ପୁରା ମସ୍ତ ହେଇଛି, ପୁରା ବୋବାଲ। ଆଜ୍ଞା, ଘରୋଇ ଡାଲଚିନି ଗୁଣ୍ଡ ପଡ଼ିବ। ପୁରା ରେଡ଼ି ହେଇଗଲା ଚିକେନ୍ ଆଳୁ ତରକାରୀ। ଆପଣମାନେ ବି ଆସନ୍ତୁ, ଆମ ସହିତ ଖାଇବେ ଚିକେନ୍ ଆଳୁ ତରକାରୀ। ତାପରେ କଟାଇକି ଥିବା ଧନିଆ ପତ୍ର ପଡ଼ିବ। ଆଜି ସଣ୍ଡେରେ ଘରେ ହେଲା ଚିକେନ୍ ଆଳୁ ତରକାରୀ। ପୁରା ଡନ୍। ଆଉ ଥରେ ଦେଖି ଦିଅନ୍ତୁ, ପୁରା ଡନ୍। ଆପଣମାନେ ବି ଆସନ୍ତୁ, ଖାଇବେ ଚିକେନ୍ ଆଳୁ ତରକାରୀ। ମୁଁ ଟିକେ ରିଲ୍ସ କରିବି ବୋଲି ଟିକେ ଶାଢ଼ୀ ପିନ୍ଧିକି ରିଲ୍ସ କରିଛି। ଯଦି ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ।